କଥା ହବୁ, ମତେ ଭାରି ଲାଜ ଲାଗୁଛି।
କଣ କହିଲୁ? ତତେ ଲାଜ ଲାଗୁଛି?
ହଁ।
ଆରେ ଥାଉ ଲୋ ଥାଉ, ତୋ ଲାଜ ସେତିକି ଥାଉ। ଆରେ ଯା କହୁଛି, ମୋ ସୁନା ଭଳିଟା ପରା। ଆରେ ଯାଉନୁ, ଆରେ ଯା କହୁଛି ପରା।
ଆଗ ତୁ ଯାଉନୁ।
ଆରେ ଯାଉନୁ, ଆରେ ଯା।
ଆରେ ନା ବାବା ନା, ଆଗ ତୁ ଯାଉନୁ କଥା ହବୁ।
ଆରେ ସିଏ ତତେ କେବେ କଥା ଆସିଛି? ଆରେ ଯାଉନୁ, ମୋ ସୁନା ଭଳିଟା ପରା। ଆରେ ଯା କହୁଛି, ଆରେ ଯାଉନୁ, ଆରେ ଯା କହୁଛି, ଆରେ ଯାଉନୁ, ଆରେ ଯା କହୁଛି ପରା, ଆରେ ଯାଉନୁ।
ସେଦିନ ମତେ ଧୋକା ଦେଇଥିଲୁ। ଆରେ ବାପରେ ବାପ, ଅନେଇବାକୁ ପଡିବ ତ ଡେରିଙ୍କୁ।
ଆଲୋ ଆଲୋ ଚଣ୍ଡୀ, ତୁ ଆଗରୁ ଯଦି ଜାଣିଥିଲେ ତତେ ଦେଖିବାକୁ ଏତେ ଦୂରରୁ ଆସିନଥାନ୍ତି, ବୁଝିଲୁ?
ଆଲୋ ଏ ମଝି, ଏ ଦୁଇ ଜଣଙ୍କର ଆଗରୁ ଦେଖା ସାରିଛି।
ଆଲୋ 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 ଆଲୋ, ଦେଖା ହେଇଛି ମାନେ ତା ସହିତ ମୋର ରୋମାଣ୍ଟିକ ଝଗଡ଼ା ମଧ୍ୟ ହେଇଛି। ଆଉ କଣ କଣ ସବୁ ହେଇଛି ତତେ ଆଉ କହିହବନି।
ହଉ ହଉ, ଛାଡ଼ ସେ ଚଣ୍ଡୀର କଥା। ମୁଁ ଯାହାକୁ ଦେଖିବାକୁ ଆସିଛି ସେ ଝିଅ ମାନେ ତମେ ନା?
ହଁ ବାବୁ, ସେ ଝିଅଟା ହେଲି ମୁଁ। ହେଲେ ଗୋଟିଏ କଥା କହିବି, କିଛି ଖରାପ ଭାବିବନି ତ?
ଆଚ୍ଛା କୁହ, କଣ କହିବାକୁ ଚାହୁଁଛ ତମେ?
ହଁ ବାବୁ। ଆଲୋ ଏ ମଝି, ଆ ମୋ ପାଖକୁ ଆ। ଆଚ୍ଛା କହିଲ ବାବୁ, ଆମ ଦୁଇ ଭଉଣୀଙ୍କ ମଧ୍ୟରେ ତମେ କାହାକୁ ପସନ୍ଦ କରୁଛ?
ସତ କହିବାକୁ ଗଲେ ମୁଁ ଯାହାକୁ ହାତ ମାଗିବି ସିଏ ହବ ମୋର ମନ ପସନ୍ଦର ଝିଅ।
ହଁ ବାବୁ, ଆମେ ଦୁଇ ଭଉଣୀ ରାଜି।
ସତରେ ତମେ ବହୁତ ସୁନ୍ଦର, ତମ ଗୁଣ ଯେମିତି ତମ ରୂପ ମଧ୍ୟ ସେମିତି। ଆଚ୍ଛା କହିଲ, ତମ ନାଁ କଣ?
ବାବୁ, ମୋ ନାଁ ହଉଛି ଚନ୍ଦନା। ଆଉ ତମ ନାଁ କଣ କହିଲ?
ମୋର ମୋ ନାଁ ହଉଛି ରାହୁଲ, ରାହୁଲ ସାହୁକାର, ବଳଭଦ୍ର ସାହୁକାରଙ୍କର ଗୋଟିଏ ବୋଲି ପୁଅ।
ଆରେ ହଉ ହଉ, ହେଲା। ଏଇଲ ଝିଅ ଦେଖା ତମର ସରିଲା ତ? ଏଥର ତମେ ଯାଅ, ସମୟ ଆସିଲେ କିଏ କାହାର ହବ ଠିକ ଜଣା ପଡିଯିବ।
ଓହୋ, ଏମିତିରେ ବି ମୁଁ ତତେ ଦେଖିବାକୁ ଆସିନି, ବୁଝିଲୁ? ଶୁଣ, ତମକୁ ମୁଁ ପସନ୍ଦ କରୁଛି ମାନେ ତମେ କେବଳ ମୋର। ଏ କଥାଟା ମୁଁ ଘରେ ଯାଇ ମୋ ବାପା ମାଙ୍କୁ ଜଣାଇବାକୁ ପଡ଼ିବ।